ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ବାଲିପଡ଼ା ପଞ୍ଚାୟତର କୁମ୍ଭଝରୀ ଅଞ୍ଚଳରେ ରହୁଥିବା ଆଦିବାସୀ ସମ୍ପ୍ରଦାୟର ଅଧିବାସୀମାନେ ତାଙ୍କ ପୂର୍ବ ପିଢ଼ି ଅମଳରୁ ଅନାବାଦୀ ଗୋଚର ଜମିରେ ବସବାସ କରିବା ସହିତ ନିଜ ଦଖଲରେ ରଖି ଚାଷ କାର୍ଯ୍ୟ, ଚାରାରୋପଣ ଇତ୍ୟାଦି କାର୍ଯ୍ୟ କରି ଜୀବିକା ନିର୍ବାହ କରିଆସୁଛନ୍ତି। ସେମାନଙ୍କ କହିବା କଥା ଅନୁଯାୟୀ, ବ୍ୟବସାୟ କରିବା ନାମରେ ଆସି କିଛି କୁଚକ୍ରୀ ବ୍ୟକ୍ତି ଆଦିବାସୀମାନଙ୍କର ସରଳତାର ସୁଯୋଗ ନେଇ ସେମାନେ ଚାଷ କରୁଥିବା ସରକାରୀ ଜମିକୁ ବେଆଇନ ଭାବେ ନିଜସ୍ୱ ନାମରେ କରି ପଟ୍ଟା ପ୍ରସ୍ତୁତ କରି ସେଗୁଡ଼ିକୁ ବିକ୍ରି କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି, ଯାହାକୁ ଦୃଢ଼ ବିରୋଧ କରିଛନ୍ତି କୁମ୍ଭଝରୀ ଗ୍ରାମର ସମସ୍ତ ଗ୍ରାମବାସୀ। ଏନେଇ ସେମାନେ କିଛିଦିନ ପୂର୍ବେ ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠରେ ମଧ୍ୟ ଅଭିଯୋଗ କରିଥିଲେ। ଏହି ଅଭିଯୋଗକୁ ସରକାର ଗୁରୁତର ସହ ନେଇ ତହସିଲ ପ୍ରଶାସନକୁ ଏହାର ଉପଯୁକ୍ତ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେବା ପରେ କୁକୁଡ଼ାଖଣ୍ଡି ତହସିଲ ଓ ଦିଗପହଣ୍ଡି ପୋଲିସ ପକ୍ଷରୁ ଗୁରୁବାର ଦିନ ଜମି ପରିଦର୍ଶନ ଓ ଜମି ନିରୂପଣ କରିବାକୁ ଯାଇଥିଲେ। ତେବେ କୁମ୍ଭଝରୀ ଗ୍ରାମବାସୀଙ୍କ କହିବା କଥା ହେଉଛି, ଏଠାକାର ସମସ୍ତ ଅନାବାଦୀ ଜମିକୁ ଅସାଧୁ ଲୋକଙ୍କଠାରୁ ମୁକୁଳାଇ ଗ୍ରାମର କୌଣସି ବିକାଶମୂଳକ କାର୍ଯ୍ୟରେ ଲଗାଯାଉ, ନଚେତ୍ ଗ୍ରାମରେ ମେଡିକାଲଟିଏ ନଥିବାରୁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରଟିଏ ପ୍ରତିଷ୍ଠା କରାଯାଉ ବୋଲି ଦାବି କରିଛନ୍ତି।
ଆଜ୍ଞା, ଅସୁବିଧା ହେଇଛି ଆମର ଗୋଚର ଜାଗା ଆଜ୍ଞା। ଆମର ନାକ ନିଶ୍ୱାସ ଅଛି ଆଜ୍ଞା। ପଡ଼ିଆ ଡେଇଁଲେ ବି ପଞ୍ଚାୟତ ବନ୍ଧକୁ ଯିବୁ ଗାଧେଇବାକୁ। ଏ ବନ୍ଧ ଅଛି, ଆମେ ନିହାତି ଯିବାକୁ ପଡ଼ିବ ଆଜ୍ଞା। ପଡ଼ିଆ ଡେଇଁଲେ ଏ ପଡ଼ିଆଟା କେମିତି ଗୋଚର ଜାଗା ଥିଲା ଆଜ୍ଞା, ସାତ ପୁରୁଷ ଅମଳରୁ ହେଲା କି ଏ ଜାଗା ଏବେ ବର୍ତ୍ତମାନ ସେମାନଙ୍କୁ କେମିତି ପଟ୍ଟା କରିକିରି ଦିଆଯାଉଛି, ଏତିକ ଆମକୁ ବାଧ୍ୟତା ଯେ ଆମେ ବୋଲୁଛୁ ଏବେ ଏ ପଡ଼ିଆଟା ଛାଡ଼ିବାର ନାହିଁ। ଯଦି ଛାଡ଼ିବୁ, ଏ ଗାଁ ଉଠେଇକିରି ନେଇକିରି କୋଉଠି ଥୁଆ ଧାନ କରୁଛୁ କରୁ, ଯାହା ଜମି ଜୁମା ଅଛି ସେତିକ ଦଉ। ଆଉ ଯଦି ନାହିଁ ତ ଏ ପଡ଼ିଆ ଛାଡ଼ିବାର ନାହିଁ ଆଜ୍ଞା।
ଆଗାମୀ ଦିନରେ ଏହି ଜମି ଅକ୍ତିଆର କରିବାକୁ ଯଦି କେହି ଆସନ୍ତି, ତେବେ ଗ୍ରାମବାସୀଙ୍କ ତରଫରୁ ଏହାକୁ ଦୃଢ଼ ବିରୋଧ କରାଯିବା ସହିତ ଆବଶ୍ୟକ ସ୍ଥଳେ ସେମାନେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ ବୋଲି ଚେତାବନୀ ଦେଇଛନ୍ତି। ତେଣୁ ତୁରନ୍ତ ଏହି ଜମିକୁ ପୁନଃ ସରକାରୀ ନିୟମ ଅନୁଯାୟୀ ଜଙ୍ଗଲ ଅନାବାଦୀ ନାମରେ ନାମିତ କରାଯାଉ, ନଚେତ୍ ଗ୍ରାମର କୌଣସି ସରକାରଙ୍କ ବିକାଶମୂଳକ କାର୍ଯ୍ୟରେ ନିୟୋଜିତ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ।
ଜାଗାଟା ଆମର ଗୋଚର ଜମି ଥିଲା ଆଉ ପୂର୍ବପୁରୁଷରୁ। ସେ ଜାଗାଟା ଯେଉଁ ଆମର ଇଏ କ'ଣ ପାଣିଗ୍ରାହୀ ସାର୍ ଆସି ଗାଁରେ ଦୋକାନ କଲେ। ଦୋକାନ କରି ସେ ଏ ଜାଗାଟାକୁ କବ୍ଜା କରିଛନ୍ତି ତାଙ୍କେ। ସେଇଟା ଆମେ ତଳ ଦିନ ତହସିଲ ପାଖରେ ଯାଇଥିଲୁ, କଲେକ୍ଟର ପାଖରେ ଯାଇଥିଲୁ। ସେଇଟା କିଛି ଆମକୁ ପ୍ରତିବାଦ କିଛି ମିଳିଲାନି। ସେଥିପାଇଁ ଆମେ ଏବେ ଆଉ ଥରେ ଯଦି ଡିମାରେସନ୍ କରିବା ପାଇଁ ଆସିଛନ୍ତି, ହଁ, ଆମେ ଏଇଟା ପ୍ରତିବାଦ କରିବୁ। ଯଦି ତଳ ଦିନ ଦେଇଛୁ, ସେଇଟା କିଛି ଆମକୁ ଧରା ପଡ଼ିନି। ଏବେ ଆଉ ଥରେ ତହସିଲ ଘେରାଉ କରିବୁ।
ବ୍ରହ୍ମପୁରରୁ ସଞ୍ଜୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଖବର ଓଡ଼ିଶା।